ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଭଗବାନ ପ୍ରଭୁ ଶ୍ରୀରାମଙ୍କ ନାମ ସହିତ ଚନ୍ଦ୍ର ଶବ୍ଦଟି ଯେଉଁ ଯୋଡ଼ି ହେଇଛି, ଶ୍ରୀ ରାମଚନ୍ଦ୍ର, ଏହା ପଛରେ ପୌରାଣିକ କାରଣ ବା କାହାଣୀଟି କ'ଣ ରହିଛି? ଜଣେ ସନାତନୀ ହିନ୍ଦୁ ଭାବରେ ଏହା ପଛରେ ଥିବା କାରଣ ବା କାହାଣୀଟିକୁ ଜାଣିବା ଆମ ସମସ୍ତଙ୍କର ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ପୌରାଣିକ କାହାଣୀଟି ହେଉଛି ମାତା କୌଶଲ୍ୟାଙ୍କ ଗର୍ଭରୁ ରାମ, କକେଇଙ୍କ ଗର୍ଭରୁ ଭରତ ଏବଂ ମାତା ସୁମିତ୍ରାଙ୍କ ଗର୍ଭରୁ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ଜନ୍ମ ହେବା କଥା ଆମେ ସମସ୍ତେ ଜାଣିଛନ୍ତି। ଯେତେବେଳେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଶିଶୁ ଅବସ୍ଥାରେ ତାଙ୍କୁ ଦର୍ଶନ କରିବା ଲାଗି, ଆଶୀର୍ବାଦ କରିବା ଲାଗି ରାଜଗୁରୁ ବ୍ରହ୍ମର୍ଷି ବଶିଷ୍ଠ ଅଯୋଧ୍ୟା ନଗରରେ ପହଞ୍ଚିଲେ। ଯେତେବେଳେ ଅଯୋଧ୍ୟାବାସୀ ବ୍ରହ୍ମର୍ଷି ବଶିଷ୍ଠଙ୍କ ଆସିବା କଥା ଶୁଣିଲେ, ସମସ୍ତେ ମଧ୍ୟ ଆସି ଅଯୋଧ୍ୟା ନଗରରେ ରୁଣ୍ଡ ହେଲେ। ଏକ ରାଜନଗର ଏକ ଖୋଲା ଅଗଣାରେ ରାଜା ଦଶରଥ ବ୍ରହ୍ମର୍ଷି ବଶିଷ୍ଠଙ୍କୁ ଅତି ସମ୍ମାନର ସହିତ ନିଜ ପାଖରେ ବସାଇଲେ। ଚାରି ଶିଶୁ ରାଜପୁତ୍ରଙ୍କୁ ଏକ ସୁନ୍ଦର ନରମ ବିଛଣାରେ ଖୋଲା ଅଗଣାରେ ଶୋଇ ଦିଆଗଲା। ଆକାଶରେ ପୂର୍ଣ୍ଣିମାର ଜହ୍ନ, ଚନ୍ଦ୍ରଙ୍କର କିରଣ ପୁରା ଅଯୋଧ୍ୟା ନଗରୀକୁ ଶୀତଳତାରେ ପରିପୂର୍ଣ୍ଣ କରି ରଖିଛି। ଠିକ୍ ଏହି ସମୟରେ ତଳେ ଶୋଇଥିବା ବଡ଼ପୁତ୍ର ରାମ ଯେତେବେଳେ ଆକାଶକୁ ଚାହିଁଲେ, ଦେଖିଲେ ଚନ୍ଦ୍ରଦେବଙ୍କର ବଦନ ବିଷଣ୍ଣ ହେଇକି ରହିଛି, ତାଙ୍କ ମୁହଁରେ ଦୁଃଖର ଚିହ୍ନ, ବିଷାଦର ଚିହ୍ନ। ଯେତେବେଳେ ପୁରା ଅଯୋଧ୍ୟାବାସୀ ଚାରି ପୁତ୍ରଙ୍କର ରୂପ, ଲାବଣ୍ୟ, କାନ୍ତି ଏବଂ ଶରୀରର ଜ୍ୟୋତିକୁ ଦର୍ଶନ କରି ସମସ୍ତେ ଆନନ୍ଦିତ, ଉତ୍ଫୁଲ୍ଲିତ, ଖୁସିରେ ଫାଟି ପଡ଼ୁଛନ୍ତି, ଏହି ସମୟରେ ଚନ୍ଦ୍ରଙ୍କ ମୁଖର ଯେଉଁ ବିଷଣ୍ଣତା, ଦୁଃଖ, ଗୋଲକ ବିହାରୀ ବିଷ୍ଣୁ ପ୍ରଭୁ ଶ୍ରୀରାମଙ୍କୁ ଆଦୌ ଠିକ୍ ଲାଗିଲା ନାହିଁ ଏବଂ ସେ ପଚାରିଲେ, ହେ ଚନ୍ଦ୍ରଦେବ, ତୁମ ମନରେ ଦୁଃଖ କାହିଁକି, ବିଷାଦ କାହିଁକି, ତୁମେ ବିଷଣ୍ଣ କାହିଁକି? ଯେତେବେଳେ ସମସ୍ତେ ଆନନ୍ଦିତ, ମୋର ଉପସ୍ଥିତିରେ ଅଯୋଧ୍ୟାବାସୀ, ପୁରା ଜଗତ ଯେତେବେଳେ ଉତ୍ଫୁଲ୍ଲିତ, ଉତ୍ସାହିତ, ସେତେବେଳେ ତୁମ ମୁଖରେ ଏ ପ୍ରକାର ଦୁଃଖ ଏବଂ ବିଷଣ୍ଣତା କାହିଁକି? ଚନ୍ଦ୍ରଦେବ କହିଲେ, ହେ ପ୍ରଭୁ, ଆପଣ ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କଲେ, ଏହି କାରଣରୁ ସୂର୍ଯ୍ୟଙ୍କର ଗୌରବ ଆହୁରି ଗାରିମାମୟ ହେଲା। ଯେଉଁ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କ କୂଳର ଦେବତା, ଆପଣଙ୍କର ଜନ୍ମ କାରଣରୁ ସେ କୂଳରେ ଆପଣଙ୍କର ମଣିଷ ଶରୀରରେ ଅବତାର କାରଣରୁ ସୂର୍ଯ୍ୟଙ୍କର ଯଶ, ତାଙ୍କର କୀର୍ତ୍ତି କାଳ କାଳ ପାଇଁ ଅମର ହେଇଗଲା, ଆହୁରି ଉଜ୍ଜଳମୟ ହେଇଗଲା, ତାଙ୍କର ଗୌରବ ଆହୁରି ଅଧିକ ଗାରିମାମୟ ହେଇଗଲା। କିନ୍ତୁ ତୁମ ସହିତ ମୋର କୌଣସି ପ୍ରକାର ସମ୍ପର୍କ ଯୋଡ଼ି ହୋଇପାରିଲା ନାହିଁ। ଏହା ହିଁ ମୋର ଦୁଃଖ, ଏହା ହିଁ ମୋର ବିଷଣ୍ଣତାର କାରଣ। କରୁଣାବତ୍ସଳ ପ୍ରଭୁ ରାମଚନ୍ଦ୍ର ଯିଏ ହେଉଛନ୍ତି କରୁଣାର ସାଗର, କରୁଣାନିଧି, ଚନ୍ଦ୍ରଦେବଙ୍କର ଦୁଃଖ ଦୂର କରିବା ପାଇଁ, ତାଙ୍କ ମନର ମୁଖମଣ୍ଡଳରେ ବିଷଣ୍ଣତାକୁ ଆନନ୍ଦ ଏବଂ ସୁଖରେ ରୂପାନ୍ତରିତ କରିବା ପାଇଁ କହିଲେ, ହେ ଚନ୍ଦ୍ରଦେବ, ଯେତେବେଳେ ମୋର ଆଗମନରେ ପୁରା ଜଗତ, ପୁରା ଅଯୋଧ୍ୟାବାସୀ ଆନନ୍ଦିତ, ସେତେବେଳେ ତୁମେ ଦୁଃଖ କରିବା ଏହା ଆଦୌ ଗ୍ରହଣୀୟ ନୁହେଁ। ମୁଁ ମଧ୍ୟ ତୁମ ଦୁଃଖରେ ଦୁଃଖ ଅନୁଭବ କରୁଛି।
ଏଣୁ ଏଇ ମୁହୂର୍ତ୍ତରେ ମୁଁ ତୁମକୁ କଥା ଦେଉଛି, ଏଇ ମୁହୂର୍ତ୍ତ ଠାରୁ ରାମ ସହିତ ତୁମର ନାମ ଚନ୍ଦ୍ର ଯୋଡ଼ା ହେଇ ଯୁଗ ଯୁଗ ପାଇଁ, କାଳ କାଳ ପାଇଁ ଏ ଜଗତରେ ମୋ ପ୍ରତି ଶ୍ରଦ୍ଧା ରଖୁଥିବା, ଭକ୍ତି ରଖୁଥିବା, ପ୍ରେମ ରଖୁଥିବା ଶ୍ରଦ୍ଧାଳୁମାନେ ମୋତେ କେବଳ ଶ୍ରୀରାମ ନୁହେଁ, ଶ୍ରୀ ରାମଚନ୍ଦ୍ର ନାମରେ ମୋତେ ଶ୍ରଦ୍ଧା କରିବେ। ମୁଁ ଶ୍ରୀ ରାମଚନ୍ଦ୍ର ନାମରେ ଯୁଗ ଯୁଗ ପାଇଁ, କାଳ କାଳ ପାଇଁ ସମ୍ବୋଧିତ ହେବି, ପୂଜିତ ହେବି। ଆଉ ତୁମର ନାମ ଚନ୍ଦ୍ର ମୋ ନାମ ସହିତ ଅନନ୍ତ କାଳ ପାଇଁ ଯୋଡ଼ା ହେଇକି ରହିବ। ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ଏ ପ୍ରକାର କଥା ଶୁଣି ଚନ୍ଦ୍ରଦେବଙ୍କର ମୁଖ ଉଜ୍ଜଳ ହେଇ ଉଠିଲା। ଆଉ ସେବେଠାରୁ ଶ୍ରୀରାମଙ୍କ ସହିତ ଚନ୍ଦ୍ର ଯୋଡ଼ା ହୋଇ ପୁରା ଜଗତରେ ପ୍ରଭୁ ଶ୍ରୀରାମ ଶ୍ରୀରାମଚନ୍ଦ୍ର ନାମରେ ପରିଚିତ। ଜୟ ଶ୍ରୀରାମ।